ଗରଦପୁର ବ୍ଲକ ପରିସରରେ ମିଶନ ଶକ୍ତିଙ୍କୁ ସୁଧ ଫେରସ୍ତ ମେଳା ଅନୁଷ୍ଠିତ। ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନେଇ ରାଜ୍ୟ ସରକାର ଗଠନ କରିଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳା ଗୋଷ୍ଠୀମାନଙ୍କୁ ରାଜ୍ୟ ସରକାର ବିଭିନ୍ନ ସମୟରେ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଭାଗୀୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ନିଷ୍ପତ୍ତି ନେଇଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତ୍ୟେକ ମାଆମାନଙ୍କୁ 1000 ଟଙ୍କା ୟୁନିଫର୍ମ ପାଇଁ ଦେବା ସହ ଏସ୍ଏଚ୍ଜି ଗ୍ରୁପକୁ ବିଭିନ୍ନ ସମୟରେ ଏକତ୍ରିତ କରି ସରକାରୀ କାର୍ଯ୍ୟରେ ସହାୟତା କରୁଥିବା ସହାୟିକାମାନଙ୍କୁ ବ୍ଲେଜର ପାଇଁ ଅର୍ଥରାଶି ପ୍ରଦାନ କରିଛନ୍ତି। ବିଗତ ଦିନରେ ମାଆମାନେ ଋଣ ନେଇ ବେଶ ଲାଭବାନ ହୋଇପାରିଛନ୍ତି। ଆଜି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦତ୍ତ ଋଣର ସୁଧ ବାବଦକୁ ଅର୍ଥରାଶି ଫେରସ୍ତ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଦିନ 11ଟା 30 ମିନିଟ୍ରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ପରିସରରେ ଏକ ସୁଧ ଫେରସ୍ତ କାର୍ଯ୍ୟକ୍ରମ ବ୍ଲକ ବିପିସି ଅଖିଳ ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ବିଡ଼ିଓ ପ୍ରଦ୍ୟୁମ୍ନ କୁମାର ନାୟକ, ବ୍ଲକ ମହିଳା ଶିଶୁ ବିକାଶ ଅଧିକାରୀ ଭବାନୀ ବେହେରା, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ବିପିଏମ୍ ସୁସ୍ମିତା ରାୟ, ବିଏଲ୍ସି ରଶ୍ମିରେଖା ସାହୁ, ସଂଜ୍ଞା ସାଗରିକା ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକର 50ଟି ମହିଳା ଗୋଷ୍ଠୀକୁ ଅର୍ଥରାଶି ଫେରସ୍ତ ବାବଦକୁ ଡେମୋ ଚେକ୍ ପ୍ରଦାନ କରାଯାଇଛି। ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ମଧୁ ଶାସନ ସରପଞ୍ଚ ମଞ୍ଜୁଲତା ବେହେରା ଓ ଭଗବାନପୁର ସରପଞ୍ଚ ସଂଯୁକ୍ତା ମହାପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସେହିଭଳି ମହିଳା ମହାସଂଘର ବ୍ଲକ ସଭାପତି ବନିତା ସ୍ୱାଇଁ କହିଥିଲେ, ନବୀନ ବାବୁଙ୍କ ପାଇଁ ଆଜି ମାଆମାନେ ନିଜେ ରୋଜଗାର କରିବା ସହିତ ନିଜର ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ଖାଲି ରୋଜଗାର କରୁନାହାନ୍ତି, ରାଜନୀତିରେ ସମାଜ ସେବା, ଶିକ୍ଷା, କ୍ରୀଡ଼ା ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ମାଆମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ନବୀନ ବାବୁ ମାଆମାନଙ୍କ ପାଇଁ ମମତା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ସ୍ୱାସ୍ଥ୍ୟସେବା, ଶିକ୍ଷା କ୍ଷେତ୍ରରେ ବେଶ ଆଗରେ ସ୍ଥାନ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ବ୍ଲକ ଆତ୍ମାଧ୍ୟକ୍ଷ ବାସୁଦେବ ବେହେରା, ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ, ସରପଞ୍ଚ ଅମିୟ ଜେନା, ପ୍ରତାପ ସ୍ୱାଇଁ, ଉମେଶ ମହାରଣା, ବ୍ଲକ ମହାସଂଘ ସଭାପତି ବନିତା ସ୍ୱାଇଁ, ସମ୍ପାଦକ ମମତା ଦାସଙ୍କ ସହ ସମସ୍ତ ପଞ୍ଚାୟତର ସିଆର୍ପି, ଏମ୍ବିକେ, ଇସି ମେମ୍ବର ଓ ପ୍ରତ୍ୟେକ ପଞ୍ଚାୟତ ମହିଳା ସଂଘର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ରିପୋର୍ଟର ଦେବାଶିଷ ମିଶ୍ରଙ୍କ ନ୍ୟୁଜ୍, ଜାଗ୍ରତ ଭାରତ ନ୍ୟୁଜ୍।
ସୁଧ ଫେରସ୍ତ ଦିବସ ଗୋଟେ ଅନୁଷ୍ଠିତ ଏ ନେଇକି କ'ଣ କହିବେ?
ପୁଣି ଆଜି ଗୋଟେ ଶୁଭ ଦିନ ମୋ ମାଆମାନଙ୍କ ପାଇଁ। ଆଜି ଗୋଟେ ଶୁଭ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଭାସୀ ମାଧ୍ୟମରେ ତାଙ୍କ ଯେଉଁ ଋଣ ଛାଡ଼ କରିଛନ୍ତି, ଆଜି ସୁଧ ଛାଡ଼ କରିଛନ୍ତି। ତାଙ୍କର ବିଗତ ଦିନରେ ଯେଉଁ ତାଙ୍କ ଉପରେ ଯେଉଁ ସୁଧର ଭାରଟା ପଡ଼ିଥିଲା, ସେ ସୁଧ ଭାରଟା ତାଙ୍କୁ ଆଜି ଟଙ୍କା ଫେରସ୍ତ କରାଯାଇଛି। ଏବଂ ଆଜି ଆଉ ଗୋଟେ ଘୋଷଣା ମଧ୍ୟ କରାଯାଇଛି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ 0% ଇଣ୍ଟରେଷ୍ଟରେ ତାଙ୍କୁ ଲୋନ୍ ଦିଆଯିବ ପୁଣି ତାଙ୍କ ଗ୍ରୁପକୁ। ପୁଣି ଆଜି ଯେଉଁ କଥାଟି ଆଗରୁ ସେ ମାଆମାନଙ୍କ ପାଇଁ ଧାର୍ଯ୍ୟ କରିଥିଲେ ଯେ ଡ୍ରେସ୍ କୋଡ଼୍, ସେମାନଙ୍କ ପାଇଁ ଆଜି ସମସ୍ତଙ୍କୁ ମିଶନ ଶକ୍ତିର ସବୁ ମାଆମାନଙ୍କ ପାଇଁ 1000 ଟଙ୍କା ଲେଖାଏ ଏବଂ ତାଙ୍କର ଯେଉଁମାନେ ଗ୍ରୁପ୍ ଲିଡ଼ର ଅଛନ୍ତି, ତାଙ୍କୁ ତାଙ୍କ ବ୍ଲେଜର ପାଇଁ ମଧ୍ୟ 2000 ଟଙ୍କା। ଆଜି ସେ କଥାଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଆଜି ସମଗ୍ର ଓଡ଼ିଶା ପାଇଁ। ଏବଂ ଗରଦପୁର ବ୍ଲକରେ ବି ଆଜି ଉତ୍ସବ ମୁଖର। ଏଠି ଆପଣମାନେ ଦେଖିଥିବେ, ଏଠି ମାଆମାନଙ୍କର ଉପସ୍ଥିତି ଦେଖିଲେ ଆପଣମାନେ, ତାଙ୍କ ଭିତରେ ଉତ୍ସାହ ଦେଖିଲେ, ଆଜି ସମସ୍ତେ ବେଶ ଆନନ୍ଦିତ ହୋଇ ଅଛନ୍ତି। ଏବଂ ସବୁବେଳେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଯେଉଁ ବିଶେଷ ଦୃଷ୍ଟି ରହିଛି, ସେ ବିଷୟରେ ଆଜି ମଧ୍ୟ ସେ କଥାଟାକୁ ପ୍ରତିପାଦିତ କଲେ।
ଆଜି ଆପଣ କହିଲେ ଯେ ଯେଉଁ ବିପିଏଲ୍ ସେଣ୍ଟର ପାଇଁ ଆସିଛି ଚାରିଟି ପଞ୍ଚାୟତ, ଆଉ ଯେଉଁ ଅଲଗା 14ଟି ପଞ୍ଚାୟତ
ସେ ଫେଜ୍ ୱାଇଜ୍ ଆସିବ ସେଗୁଡ଼ିକ। ସେ ଗୋଟେ ବଡ଼ ବଡ଼ ଆମାଉଣ୍ଟ, ଆପଣ ଜାଣିଛନ୍ତି, 30 ଲକ୍ଷ ଟଙ୍କା ଲେଖା ଅନୁଦାନ। ତେଣୁ ଆଟ୍ ଏ ଟାଇମ୍ ସବୁ ପଞ୍ଚାୟତ ପାଇଁ ଆସିନାହିଁ, ଚାରିଟି ପଞ୍ଚାୟତ ପାଇଁ ଆସିଛି। ପୁଣି ଚାରିଟା ଆସିବ କି ଛଅଟା ଆସିବ, ଏମିତି କରିକି 18 ପଞ୍ଚାୟତ ଗରଦପୁରର ସେଇଭଳି ଭାବରେ ଆସେ। ଯେକୌଣସି ବଡ଼ ଅନୁଦାନ, ବଡ଼ ଆମାଉଣ୍ଟ ରହିଲେ ସେଇଭଳି ସେଟା ଫେଜ୍ ୱାଇଜ୍ ଆସେ।
ଆଜ୍ଞା।
ଆଜି ଆପଣଙ୍କ ପଞ୍ଚାୟତ ସମିତି ଅଧୀନରେ ଯେଉଁ ମହିଳା ମିଶନ ଶକ୍ତିମାନଙ୍କ ପାଇଁ ଯେଉଁ ହେଉଥିଲା ସୁଧ ଫେରସ୍ତ, ଏ ନେଇକି କ'ଣ କହିବେ?
ନିଶ୍ଚିତ ଭାବେ ଗରଦପୁର ପଞ୍ଚାୟତ ସମିତି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମିଶନ ଶକ୍ତି ମାଆମାନଙ୍କ ତରଫରୁ ସ୍ୱାଗତ କରୁଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସବୁବେଳେ ମିଶନ ଶକ୍ତି ମାଆମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଦେବାର ବ୍ୟବସ୍ଥା କରାଯାଇଥିଲା, ଯେଉଁ ସୁଧ ସେମାନେ ପରିଶୋଧ କରିଥିଲେ, ସେ ସୁଧ ଗୁଡ଼ାକ ଡାଇରେକ୍ଟ ବ୍ୟାଙ୍କ ଖାତାକୁ ପଳାଇଯାଉଛି। ତେଣୁ ବର୍ତ୍ତମାନ ଆଜି 50ଟା ଡେମୋ ଦେଇଛୁ। ତେଣୁ ଯେଉଁମାନେ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ SHG loan ନେଇଥିଲେ, ସେକୁ ସବୁ ଫେରସ୍ତ କରାଯାଉଛି। ଆଜି ମଧ୍ୟ 11ଟା 30 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତା ଉଦ୍ଘାଟନ କରିଥିଲେ, ସମ୍ବୋଧିତ କରିଥିଲେ ମିଶନ ଶକ୍ତି ମାଆମାନଙ୍କୁ। ଆଜି ମଧ୍ୟ ବ୍ଲକ ପରିସରରେ ଆମେ ସେଇ କାର୍ଯ୍ୟକ୍ରମକୁ 12ଟା ପରେ ଆରମ୍ଭ କରିଥିଲୁ ଏବଂ ସମସ୍ତ ମିଶନ ଶକ୍ତିର ମାଆମାନେ ଉପସ୍ଥିତ ଥିଲେ।
ଆଜିର ଯେଉଁ ସୁଧ ଫେରସ୍ତ ଦିବସ, କେତେ SHG ଗ୍ରୁପମାନଙ୍କୁ?
ଏବେ 50ଟି ଆଜି ଦେଲୁ ଡେମୋ ଚେକ୍, ଆଉ ସବୁଗୁଡ଼ା ଯେଉଁ ଲୋନ୍ ସମସ୍ତଙ୍କୁ।